କନକ ନ୍ୟୁଜ୍ର ଖବର ପ୍ରସାରଣ ହେବା ପରେ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ମିଳିଛି ଟିକା। କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ପଟିଆ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାଡ଼ିରେ ଚପଲ ରଖି ଟିକା ପାଇଁ ଅପେକ୍ଷା କରିଥିଲେ ଲୋକେ। ରାଜଧାନୀ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ଅନସ୍ପଟ ଟିକାକରଣ ହେଉଛି। ଅର୍ଥାତ୍ ସ୍ଲଟ୍ ବୁକ୍ କରିନଥିଲେ ମଧ୍ୟ ଟିକା କେନ୍ଦ୍ରରେ ଯାଇ ଟିକା ନେଉଛନ୍ତି। ଆଉ ପ୍ରବଳ ଭିଡ଼ ହେଉଥିବାରୁ ଏବଂ ବାହାରେ ଖରା ହେଉଥିବାରୁ ଲୋକେ ଧାଡ଼ିରେ ଚପଲ ରଖି ନିଜ ପାଳିକୁ ଅପେକ୍ଷା କରିଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଉପସ୍ଥିତ ସମସ୍ତ ଲୋକଙ୍କୁ ଟିକା ଦିଆଗଲା।
ସକାଳୁ କ'ଣ 10 ହେଲାଣି ଆଇଲୁ ଆଉ।
ଟିକା ନେଲେଣି?
ନାଇଁ।
କେତେ ସମୟ ହେଲା ବସୁଛନ୍ତି ଆସିକି?
ଏଇନା ଘଣ୍ଟା ହେଲା, ଅଧଘଣ୍ଟା।
ଟିକା ମିଳୁନି ବୋଲି କହୁଛନ୍ତି।
ହଁ, କାଇଁ ନାଇଁ ଯେ ମିଳୁନି, ହେଇଠି କ'ଣ କହୁଛନ୍ତି?
କରିବେ ଟିକା ନ ମିଳିଲେ?
ଯିବୁ ଘରକୁ ଆମର, ଆଉ କ'ଣ କରିବୁ?
ଆପଣ ଏତେ ବର୍ଷ ବୟସରେ ଆସିକି ଟିକା ନ ପାଇକି ପଳେଇବା ଇଏ?
ବାପା, କେତେ ଯେ ବସିବୁ?
ମାଉସୀ, ସରକାରଙ୍କୁ କଣ କହିବେ?
କ'ଣ କହିବି? ମୁଁ କହିବି କ'ଣ? ତମେ କରୁଛ, ଆମକୁ ଡକେଇଛ କାହିଁକି, କ'ଣ ପାଇଁ, ଆମେ କେମିତି ଜାଣିବୁ?